ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ପୂରା ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷା କରିବା ଏକ ବଡ଼ ଆହ୍ବାନ ଥିଲା, ଯାହାକୁ ସର୍ବାଧିକ ପ୍ରାଥମିକତା ଦେଇ ଏନ୍ଟିଏ ଏକ ଏଭଳି ବ୍ୟବସ୍ଥା କରିଥିଲା, ଯାହା ପୁନଃ ପରୀକ୍ଷାକୁ ତ୍ରୁଟିମୁକ୍ତ କରିବାରେ ବିଶେଷ ସହାୟକ ହେଲା। ଏନ୍ଟିଏ ସହ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବଂ ଶିକ୍ଷାମନ୍ତ୍ରୀ ମିଳିତ ଭାବେ ଏହି ପୂରା ପ୍ରକ୍ରିୟାର ଗୋଟି ଗୋଟି କରି ଅନୁଧ୍ୟାନ କରିଥିଲେ। ନଜର ପକାଇବା, ପୁନଃ ପରୀକ୍ଷାକୁ ସ୍ୱଚ୍ଛ ଓ ସୁରକ୍ଷିତ କରିବାକୁ କ'ଣ ସବୁ ପଦକ୍ଷେପ ନେଇଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ ଏହା କିଭଳି ରି-ନିଟ୍କୁ ସଫଳତାର ସହ ସମ୍ପାଦନ କରିବାରେ ସହାୟକ ହେଲା। ତ ଇଏ ଆପଣମାନେ ଦେଖୁଛନ୍ତି ଯେ ପାରମ୍ପରିକ ଭାବେ ସିବିଏସ୍ଇ ହିଁ All India Pre Medical Entrance Test କରିଥାଏ। ଇଏ ହେଉଛି ରି-ନିଟ୍ର ସଫଳତା। ପରବର୍ତ୍ତୀରେ ରହିଛି ଉଦ୍ଦେଶ୍ୟ ପାଖାପାଖି 15% ସରକାରୀ ମେଡିକାଲ ଏବଂ ଡେଣ୍ଟାଲ କଲେଜର ସିଟ୍ ପୂରଣ କରିବା, ଇଏ ହେଉଛି ଉଦ୍ଦେଶ୍ୟ ରହିଥିଲା। ଏବଂ ତାପରେ ଆମେ ଦେଖିବା ଇଏ ହେଉଛି ଏନ୍ଟିଏର କ'ଣ ବ୍ୟବସ୍ଥା କରାଯାଇଥିଲା। ଆମେ ଆପଣଙ୍କୁ ଗୋଟି ଗୋଟି କରି ତଥ୍ୟ ରଖିବାକୁ ଚେଷ୍ଟା କରୁଛୁ। 15 ମେ 2026ରେ ରି-ନିଟ୍ ପରୀକ୍ଷା କରାଇବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯେଉଁଥିରେ ସଫଳତା ମଧ୍ୟ ମିଳିଛି। ଘୋଷଣାର ମାତ୍ର 37 ଦିନ ମଧ୍ୟରେ, ଅର୍ଥାତ୍ 21 ଜୁନରେ ହେଲା ପୁନଃ ପରୀକ୍ଷା ଏବଂ ଇଏ ହେଉଛି ବଡ଼ ସଫଳତା ବୋଲି କୁହାଯାଉଛି। ସଫଳତାର ସହିତ ପରୀକ୍ଷାକୁ ଶେଷ କରାଯାଇଥିଲା। ମାତ୍ର 26 କଥା କୁହାଯାଉଛି ଯେ 17 ଜୁଲାଇ 2026ରେ ପ୍ରକାଶ ପାଇଥିଲା ରି-ନିଟ୍ର ପରୀକ୍ଷା ଫଳ, ଯାହାକି ବଡ଼ ସଫଳତା। ପୁନଃ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ଯେତେବେଳେ ପୁନଃ ପରୀକ୍ଷା ହେଲା, 20 ଲକ୍ଷରୁ ଅଧିକ ପିଲା ରି-ନିଟ୍ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଇଏ ହେଉଛି ଏନ୍ଟିଏର ପୁରା ବ୍ୟବସ୍ଥା ଯାହା ରହିଥିଲା। ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛୁ, ଦେଶର ପାଖାପାଖି 551 ସହରର 5440 କେନ୍ଦ୍ରରେ ପୁନଃ ପରୀକ୍ଷା କରାଯାଇଥିଲା। ଇଏ ହେଉଛି ସେତିକି କେନ୍ଦ୍ର ରହିଥିଲା। ସେହିପରି ବିଦେଶର 14ଟି ସହରରେ ମଧ୍ୟ ମୋଟ 13ଟି ଭାଷାରେ ପିଲାମାନେ ପରୀକ୍ଷା ଦେଇଥିଲେ। ଏହାପରେ କୌଣସି ଜାତୀୟ ସ୍ତରର ପ୍ରବେଶିକା ପାଇଁ ଏନ୍ଟିଏ ଗ୍ରହଣ କରିଥିଲା ସର୍ବୋତ୍କୃଷ୍ଟ ସୁରକ୍ଷା ବ୍ୟବସ୍ଥା, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଥିଲା। 1.38 ଲକ୍ଷ ସିସିଟିଭି କ୍ୟାମେରା ନଜରରେ ରହିବା ସମସ୍ତ ପରୀକ୍ଷା କେନ୍ଦ୍ର ରହିଥିଲା ପୁରା ସିସିଟିଭି କ୍ୟାମେରା ନଜରରେ। ସେହିପରି ଏଆଇର ଉପଯୋଗ କରି ସିସିଟିଭି ଫିଡର ନିରୀକ୍ଷଣ ମଧ୍ୟ କରିଥିଲା, ଅର୍ଥାତ୍ ସିସିଟିଭିକୁ ମଧ୍ୟ ଭଲ ଭାବରେ ଯାଞ୍ଚ କରାଯାଇଥିଲା। ବାୟୋମେଟ୍ରିକ୍ ମଧ୍ୟ ଯାଞ୍ଚ ସହ 48,448 କର୍ମଚାରୀଙ୍କୁ ନିୟୋଜିତ ଏଥିରେ କରାଯାଇଥିଲା, ଯେଉଁଥିରେ ଗୋଟିଏ ବଡ଼ ସଫଳତା ମିଳିଲା। ବୈଧତା ଯାଞ୍ଚ ପାଇଁ ଫେସ୍ ଅଥେଣ୍ଟିକେସନ ଭଳି ଉପାୟକୁ ମଧ୍ୟ ଗ୍ରହଣ କରାଯାଇଥିଲା, ଅର୍ଥାତ୍ ଭିନ୍ନ ଭିନ୍ନ ଟେକ୍ନିକାଲ ଏଥିରେ ବ୍ୟବହାର କରାଯାଇଥିଲା। କେବଳ ତଲାସି ବା ଯାଞ୍ଚ ପାଇଁ 38,795 କର୍ମଚାରୀଙ୍କୁ ନିୟୋଜିତ ରଖାଯାଇଥିଲା, ଯାହାକି ବଡ଼ ସଫଳତା କୁହାଯାଉଛି। ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଥିଲା, ପୁରା ପ୍ରକ୍ରିୟା କେମିତି ରହିଥିଲା ଦେଖାଇବାକୁ ଚେଷ୍ଟା କରୁଛୁ। ଫଳରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ବୈଧ ପରୀକ୍ଷାର୍ଥୀଙ୍କ ପ୍ରବେଶକୁ ସୁନିଶ୍ଚିତ କରାଯାଇପାରିବ ବୋଲି କୁହାଯାଉଥିଲା। ଅର୍ଥାତ୍ ଇଏ ଗୋଟିଏ ବଡ଼ ସଫଳତା। ଏକ ସୁରକ୍ଷିତ ପରୀକ୍ଷା ପରିବେଶ ସୃଷ୍ଟି କରିବାକୁ ସମସ୍ତ ପଦକ୍ଷେପ ନେଇଥିଲା ଏନ୍ଟିଏ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ 51,311ଟି ସିଗ୍ନାଲ ଜାମର ମଧ୍ୟ ଲଗାଯାଇଥିଲା। ଇଏ ହେଉଛି ଏନ୍ଟିଏର ବ୍ୟବସ୍ଥା, ରି-ନିଟ୍ର ସଫଳତା। ପରୀକ୍ଷା କେନ୍ଦ୍ରଗୁଡ଼ିକରେ 6700 ଜଣ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଥିଲା। ସିସିଟିଭି ଯାଞ୍ଚ ପାଇଁ 100 ଜଣ ଭର୍ଚୁଆଲ ଅବଜର୍ଭର ମଧ୍ୟ ନିୟୋଜିତ ଥିଲେ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସେଣ୍ଟ୍ରାଲ ସିଷ୍ଟମ ଅଫିସ ସିଏସ୍ଓର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ ସେଣ୍ଟ୍ରାଲ ସିଷ୍ଟମ ଅଫିସର ବ୍ୟବସ୍ଥା ରହିଥିଲା। ଫଳରେ କୌଣସି ବୈଷୟିକ ସମସ୍ୟା ଉପୁଜିଲେ ଏହାର ତୁରନ୍ତ ସମାଧାନ କରାଯାଇପାରିବ। ପୁନଃ ପରୀକ୍ଷା ପୂର୍ବରୁ ଦେଶବ୍ୟାପୀ ମଧ୍ୟ ଏକ ମକଡ୍ରିଲ୍ ବି କରାଯାଇଥିଲା, ଯେଉଁଥିରେ କି ରି-ନିଟ୍ ପାଇଁ ଗ୍ରହଣ କରାଯାଇଥିବା ସୁରକ୍ଷା ପଦକ୍ଷେପଗୁଡ଼ିକୁ ସୁନିଶ୍ଚିତ କରାଯାଇପାରିବ ବୋଲି କୁହାଗଲା। 138 ଜଣ ପରୀକ୍ଷାର୍ଥୀ 690ରୁ ଅଧିକ ମାର୍କ ରଖି ନିଜ ମେଧାର ପରିଚୟ ଦେଇଥିଲେ। ଇଏ ହେଉଛି ଏନ୍ଟିଏର ପୁରା ବ୍ୟବସ୍ଥା। ଯେକୌଣସି ପରିସ୍ଥିତିରେ ବି ମେଧା ତାର ବାଟ କେମିତି ଖୋଜି ନିଏ, ଏହା ତାର ସବୁଠାରୁ ବଡ଼ ଉଦାହରଣ ପାଲଟିଥିଲା। ଦେଶର ସମସ୍ତ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଛାତ୍ରଛାତ୍ରୀ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ଇଏ ହେଉଛି ଫଳାଫଳର କଥା। ଉତ୍ତରପ୍ରଦେଶରୁ ପାଖାପାଖି 1.7 ଲକ୍ଷ ଛାତ୍ରଛାତ୍ରୀଙ୍କ ସହ ଲକ୍ଷାଧିକର ପରୀକ୍ଷାର୍ଥୀ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ, ଯାହାକି ବଡ଼ ସଫଳତା। ଦେଶର କୋଣ ଅନୁକୋଣରୁ ଆଶାୟୀମାନଙ୍କୁ ସମାନ ସୁଯୋଗ ପ୍ରଦାନ କରିଥିଲା ରି-ନିଟ୍, ଏକଥା କୁହାଯାଉଛି। ସେହିପରି ପୁନଃ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 58% ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅଧିକାଂଶ ଛାତ୍ରୀ ରହିଥିଲେ।
ଏବଂ ଛାତ୍ରଙ୍କ ପାସ୍ ହାର 55.1% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର କେତେ ରହିଥିଲା ନା 56.8% ରହିଥିଲା ଛାତ୍ରୀଙ୍କର ପାସ୍ ହାର, ଅର୍ଥାତ୍ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଥିଲା। ସର୍ବଭାରତୀୟ ସ୍ତରରେ ଟପ୍ କରିଥିବା ପଞ୍ଜାବର ଆର୍ଯ୍ୟନ ଗୁପ୍ତା ରି-ନିଟ୍କୁ ନେଇ ମଧ୍ୟ ବେଶ୍ ସେ ଖୁସି ବ୍ୟକ୍ତ କରିଥିଲେ, ଅର୍ଥାତ୍ ଆର୍ଯ୍ୟନଙ୍କ ମଧ୍ୟରେ ଖୁସି ପ୍ରବଳ ଦେଖିବାକୁ ମିଳିଥିଲା। ସେହିପରି ରାଙ୍କ 2ରେ ଯିଏ ରହିଥିଲେ, ରାଙ୍କ 2ରେ ଥିବା ହରିୟାଣାର ପନସୁଲ ବଂଶଲ ରି-ନିଟ୍ ବ୍ୟବସ୍ଥାକୁ ନେଇ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ, ଅର୍ଥାତ୍ ରାଙ୍କ 1ରେ ଯିଏ ରହିଥିଲେ ଏବଂ ରାଙ୍କ 2ରେ ରହିଥିଲେ ଯିଏ ସେ ସନ୍ତୋଷ ପ୍ରକାଶ କରିଛନ୍ତି। 8ଟି ରାଜ୍ୟରୁ ପରୀକ୍ଷାର୍ଥୀ ଟପ୍ 17ରେ ଥିବାବେଳେ ପ୍ରଥମ 138 ଜଣରେ ଥିଲେ 66 ସହରର ପରୀକ୍ଷାର୍ଥୀ। ଇଏ ପୁରା ଫଳାଫଳ ପରେ ଯେଉଁ ପ୍ରକ୍ରିୟା ରହିଛି ଆମେ ଆପଣଙ୍କ ନିକଟରେ ରଖିବାକୁ ଚେଷ୍ଟା କରୁଛୁ। ରି-ନିଟ୍ରେ କିଛି ପରୀକ୍ଷାର୍ଥୀଙ୍କ ର୍ୟାଙ୍କରେ ଉନ୍ନତି ଆସିଥିବାରୁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଭୁରି ଭୁରି ସବୁଠି ପ୍ରଶଂସା କରାଯାଉଛି। ରାଙ୍କ 4ରେ ଥିବା ଆୟୁଷ ବାଲ୍ଟିଆଙ୍କ ସ୍କୋର 695ରୁ ବଢ଼ି 710 ହୋଇପାରିଛି। ଇଏ ଗୋଟେ ବଡ଼ କଥା, ବଡ଼ ସଫଳତାର କଥା। ସେଥିପାଇଁ ସେ ମଧ୍ୟ ପୁନଃ ପରୀକ୍ଷା ନିଷ୍ପତ୍ତିକୁ ତାଙ୍କ ପ୍ରଦର୍ଶନରେ ସୁଧାର ପାଇଁ ସୁଯୋଗ ଦେଲା ବୋଲି ମଧ୍ୟ କହିଛନ୍ତି। ଅର୍ଥାତ୍ ସେ ଯେଉଁ ମାର୍କ ରଖିଥିଲେ ତାଠୁ ଅଧିକ ମାର୍କ ରଖିଛନ୍ତି, ଯେଉଁଥିପାଇଁ କି ଇଏ ଗୋଟେ ବଡ଼ ସଫଳତା। ପ୍ରଥମ ଥର ନିଟ୍ ପରୀକ୍ଷା ଦେଇ 93% ଛାତ୍ରଛାତ୍ରୀ 690 ମାର୍କ ସ୍କୋର କରିପାରିଛନ୍ତି। ଇଏ ହେଉଛି ରି-ନିଟ୍ର ସଫଳତା। ପୁନଃ ପରୀକ୍ଷାରେ ସଫଳ ହୋଇଥିବା 99% ଛାତ୍ରଛାତ୍ରୀଙ୍କ ବୟସ 17ରୁ 19 ବର୍ଷ ରହିଥିଲା, ଅର୍ଥାତ୍ 17ରୁ 19 ବର୍ଷ ବୟସରେ ଯେଉଁ ଛାତ୍ରଛାତ୍ରୀଙ୍କର ବୟସ ରହିଥିଲା, 99%ରୁ ଛାତ୍ରଛାତ୍ରୀଙ୍କ ଯେଉଁ ବୟସ ରହିଥିଲା 17ରୁ 19 ବର୍ଷ ବୋଲି କୁହାଯାଉଛି। ରି-ନିଟ୍ ଏକ୍ଜାମ୍ରେ ବା ଇଏ ହେଉଛି ସଫଳତାର କଥା ଆମେ ଆପଣଙ୍କ ନିକଟରେ ରଖିବାକୁ ଚେଷ୍ଟା କରୁଛୁ। ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେହେତୁ ଏ ନେଇ ଯେହେତୁ ଅନେକ ଆମେ ଦେଖିଛୁ ଯେ ସଫଳତା ସମସ୍ତେ ସାଉଁଟିଛନ୍ତି ଆଉ ଏହାକୁ ନେଇକି ଭୁରି ଭୁରି ପ୍ରଶଂସା କରାଯାଉଛି। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ନଜର ପକାଇବା।
Somewhere along the line, I realized that I have gotten another chance. So I just bounced back, gave my best every day. I started studying from the next day only, 13th of May, and the results are in front of me. My rank or my result couldn't have been possible, anywhere near possible, without my parents or my elder brother or this teachers surrounding me. My parents both are doctors. Dr. Sachin Gupta, he's an anesthesiologist. My mother, Dr. Renu Gupta, she's a gynecologist. And my elder brother is studying in MAMC Delhi. So they were a lot, they like were very strong foundation, very, very big emotional support for me during this period. The students who will give the exam later on, I'll just say that trust your teachers, follow them blindly, because they know much more than you do. You're just one day old or 1 month old in this preparation. So you do not know much. You have to come to a realization that you do not know much. And just follow your teachers blindly, give your best every day, and just keep doing the work every single day with consistency and discipline, and the things will work out on their own.
Got myself together and started focusing on, I followed my regular schedule that was before NEET, the first NEET, and just thought that I should give it my all and see it that God has given me an opportunity for scoring better, because He knows that I can score better. So initially they consoled me very much, they supported me. तो आप ऐसा सोचिए कि जो हुआ अच्छे के लिए ही होना था। आप ऐसा सोचिए कि मैं अब और अच्छा परफॉर्म करूँगा और अच्छा स्कोर लाऊंगा, तो मेरे लिए अच्छा ही होगा कि एग्ज़ाम कैंसिल हो गया, मेरे को और टाइम मिलेगा प्रिपरेशन के लिए।